ମହଙ୍ଗା ପଡିଲା କଙ୍ଗାରୁକୋର୍ଟ କରି ନିର୍ଯାତନା ଦେବା। ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ତିନି ଜଣ ସରପଞ୍ଚ ସହିତ ଜଣେ ସମିତି ସଭ୍ୟଙ୍କ ସ୍ୱାମୀ ଓ ଅନ୍ୟ ଦୁଇ ଜଣ ଗିରଫ ହୋଇଛନ୍ତି। ଏ ଘଟଣାରେ ପେଟ୍ରୋଲ ପମ୍ପ ମାଲିକକୁ ଧରିବାରେ ଉଦ୍ୟମ ବର୍ତ୍ତମାନ ସମୟରେ କରୁଛି ପୋଲିସ। ଗତ 8 ତାରିଖରେ ସାହୁପଡ଼ାରେ ଥିବା ପେଟ୍ରୋଲ ପମ୍ପରେ 1,97,000 ଟଙ୍କା ଚୋରି ହୋଇଥିଲା। ଟଙ୍କା ଚୋରି ସନ୍ଦେହରେ ପମ୍ପର ଜଣେ କର୍ମଚାରୀଙ୍କୁ 11 ତାରିଖରେ ମାଲିକ ଘରକୁ ଆଣି ଅକଥନୀୟ ନିର୍ଯାତନା ଦେଇଥିଲେ, ଆଉ ଏହାକୁ ମୋବାଇଲରେ କଏଦ କରିଥିଲେ। ପରେ ପେଟ୍ରୋଲ ପମ୍ପ ପଛପଟୁ ଟଙ୍କା ମିଳିବା ପରେ କର୍ମଚାରୀଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। ତେବେ ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଆଜି ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ କଙ୍ଗାରୁକୋର୍ଟ ଘଟଣାରେ ସମ୍ପୃକ୍ତି ଥିବା ମୋହନପୁର ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବେହେରା, ବିଜୟନଗରର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ପଞ୍ଚାୟତର ପଞ୍ଚାନନ ସ୍ୱାଇଁ ସରପଞ୍ଚ ଯିଏକି ଅଛନ୍ତି ଏବଂ ସମିତି ସଭ୍ୟଙ୍କର ସ୍ୱାମୀ ତପନ ରାଉତଙ୍କୁ ଗିରଫ କରାଯାଇଛି। ଏଥିସହ ପମ୍ପ ମାଲିକଙ୍କ ପୁଅ ସହ ଅନ୍ୟ କର୍ମଚାରୀ ଗିରଫ ହୋଇଛନ୍ତି। ଏ ଘଟଣାରେ ପେଟ୍ରୋଲ ପମ୍ପର ଦୁଇ ମାଲିକ ଫେରାର ଥିବା ବେଳେ ପୋଲିସ ଧରିବା ପାଇଁ ଉଦ୍ୟମ ଚଳାଇଛି।
ସେ ଯେଉଁ ଗରିବ ଛୁଆଟିକି ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛି। ତା ବାପା ଗୋଟେ ନର୍ସିଂ ହୋମରେ ପୋଛା ମାରୁଛି, 4000 ଟଙ୍କା ଦରମା ପାଉଛି। ଏମାନେ କ'ଣ ପାଇଁ ତାକୁ ବାଡ଼େଇଲେ? ଏବଂ ଯେଉଁ ସରପଞ୍ଚ ଆସିଥିଲେ, ସଭ୍ୟ ଆସିଥିଲେ, ସେମାନେ କ'ଣ ଆଇନ ବିଷୟରେ କିଛି ଜାଣିନାହାନ୍ତିନି? ଏମାନେ ଟାଙ୍କି କରିନାହାନ୍ତିନି, ଏଠି ଦାଦାଗିରି କରୁଛନ୍ତି।
ଗୋଟେ ଛୋଟ ପିଲାଟା ଏ ଟାଙ୍କିରେ ରହୁଛି, ତାର ବୟସ 17 ବର୍ଷ। 17 ବର୍ଷ, ତାକୁ ଏ ଟାଙ୍କିରେ ରଖାହେଇଥିଲା। ତାକୁ ଚୋରି କେସ୍ରେ, ଚୋରି ଅଭିଯୋଗରେ ତାକୁ ମାରିଛନ୍ତି ବିନା ଦୋଷରେ। ମାନେ ତିନିଟା ସରପଞ୍ଚକୁ ଡାକି, ଗୋଟେ ସଭ୍ୟ ତାଙ୍କୁ ଡାକି ତାଙ୍କରି ମାଧ୍ୟମରେ ମାଡ଼ ମରା ହେଇଛି, ମାନେ ବିନା ଦୋଷରେ। ତାଙ୍କ ଘରୁ ବାହାରିଲା ପଇସା, କିନ୍ତୁ ତାକୁ ଚୋରି କେସ୍ରେ ପକେଇ ମାରିଛନ୍ତି। ଆମର ନ୍ୟାୟ ଦରକାର, ତିନିଟା ସରପଞ୍ଚ ଆରେଷ୍ଟ ହେବା ଦରକାର।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଇଥିବାର ଆମେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିବାର ଗୋଟେ ଖବର ପାଇଲୁ। ଭିଡ଼ିଓ ଆଜି ଦେଖିଲା ପରେ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଗିରଫ ଚାଲିଛି। ଏବେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବାକି ଯିଏ ବି ଆସାମୀ ଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହେଲେଣି।